ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ତ 11ଟା ବାଜିଲେଣି, ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଜି ଆମର ଅଣ୍ଡା ହେଇଛି, ଅଣ୍ଡା ତରକାରୀ ହେବ, ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଅଣ୍ଡା ତରକାରୀ ପାଇଁ କରେଇ ଗରମ କରିଦେଇଛି। ଅଣ୍ଡା ଆଳୁ ସିଝେଇ ଦେଇଛି, ଟମାଟୋ, ମସଲା ବଟା, ଏଇଟା ପିଆଜ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଉଛି ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ସୋରିଷ ତେଲ। ଏବେ ଅଣ୍ଡା ଭାଜିବା। ହଳଦୀ ଗୁଣ୍ଡ ପକାଇବା। ଅଣ୍ଡା ଭାଜିଲେ ବି ବଢ଼ିଆ କଲର୍ ଆସେ ହଳଦୀ ଗୁଣ୍ଡ ପକାଇ ଭାଜିଲେ। ତେଲ ଗରମ ହେଇଗଲେ ଏବେ ଅଣ୍ଡା ପକାଇବା। ଅଣ୍ଡା ଏପଟେ ହେଇଗଲେ। ଆମର ଆଜି ଅଣ୍ଡା ଆସିବାର କାରଣ ଆମେ ବହୁତ ଦିନ ହେଲା ବି ଅଣ୍ଡା ତରକାରୀ ହେଇନଥିଲା, ସେଇଥିପାଇଁ ଆଜି ଅଣ୍ଡା ଆସିଲା। ଅଣ୍ଡା କାଟି ସାରିଲା, ଆଳୁକୁ ଭାଜିଦେବା। ତେଲ ପକାଇବା, ତେଜପତ୍ର, ଖଣ୍ଡ ଡାଲଚିନି, ପିଆଜ ପକାଇବା। ଏବେ ଲୁଣ ପକାଇଦେବା। ମୁଁ ଏକାଥରେ ତରକାରୀ ପାଇଁ ଲୁଣ ପକାଇଦେଲି, ଆଉ ପକାଇବିନି। ଟମାଟୋ ପକାଇବା। ହଳଦୀ ପକାଇବା। ମେଲ୍ଟ ହେଇଗଲେ ପିଆଜ, ଟମାଟୋ, ଲଙ୍କା, ବଢ଼ିଆ କଲର୍ ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର। ପାଣି ଦେଇଦେବି, ମସଲାଟା ସିଝିବ। ଏବେ ଚିକେନ୍ ମସଲା ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲେ ଏବେ ଅଣ୍ଡା ଆଳୁ ଭଜା ପକାଇବା। ଅଣ୍ଡା ଆଳୁ କଷି 2 ମିନିଟ୍ ଖଣ୍ଡେ କଷିକି ପାଣି ଦେଇଦେବା। ବଢ଼ିଆ କଲର୍। ବୋଉଙ୍କର ମୋର ଖାଇବାକୁ ବସିଲୁ।
ବିଲେଇ ଯାଇଛି ନା ବିଲେଇ ମୋ ଧରେ ଆସୁନୁ ଗନୁ।